ଓଡ଼ିଆ କଳାକାର ପିଣ୍ଟୁ ନନ୍ଦ ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ବର୍ତ୍ତମାନ ଡାକ୍ତରଖାନାରେ ଅଛନ୍ତି। ଆଉ ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ଆଉ ଏଥିପାଇଁ ଲିଭର ଖୋଜା ଚାଲିଛି। ଯଦି କେହି ସହୃଦୟ ବ୍ୟକ୍ତି ଲିଭର ଦାନ କରନ୍ତି, ତେବେ ସେହି ଲିଭର ପିଣ୍ଟୁ ନନ୍ଦଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯିବ, ଆଉ ତାପରେ ଜୀବନ ଜିଇଁବେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ। ଏଭଳି ଏକ ଖବର ଆସିବା ପରେ ଲିଭରକୁ ନେଇ ସମସ୍ତଙ୍କ ମନରେ ଭୟ। କ'ଣ ଖାଇଲେ ଲିଭର ସୁସ୍ଥ ରହିବ? ସତରେ କ'ଣ ଲିଭର ଖରାପ ହୋଇଗଲେ ଆଉ ଜୀବନ ଜିଇଁ ପାରିବା ନାହିଁ? ଯଦି ଲିଭର ଖରାପ ହୋଇଯାଏ, ତେବେ ସତରେ କ'ଣ ଆଉ ଥରେ ଆଉ ଜଣଙ୍କ ଶରୀରରୁ ଲିଭରକୁ ଆଣି ଲଗାଯାଇପାରେ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆସିଛି ଯାହା ଆପଣ ଶୁଣିଲେ ତାଜୁବ ବି ହୋଇଯିବେ, ଯାହା ଦେଶରେ ବି ପ୍ରଥମ। ଲିଭର ଦେଇ ତାଙ୍କ ବାପାଙ୍କ ଜୀବନ ବଞ୍ଚାଇଛନ୍ତି ଜଣେ 17 ବର୍ଷୀୟା ନାବାଳିକା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହା ପୂର୍ବରୁ ଅନେକ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି। ଅନେକଙ୍କ ଶରୀରରେ ଆଉ ଜଣଙ୍କ ଶରୀରରୁ ଲିଭର ଆସି ତାଙ୍କ ଶରୀରରେ ଲାଗିଛି, ଆଉ ସେ ସୁସ୍ଥ ବି ଅଛନ୍ତି। ଆଉ ଏଥିପାଇଁ ଅନେକ ଟଙ୍କା ମଧ୍ୟ ଦରକାର, ଯେଉଁଥିପାଇଁ ପିଣ୍ଟୁ ନନ୍ଦଙ୍କର ଏପର୍ଯ୍ୟନ୍ତ ଚିକିତ୍ସା ହୋଇପାରିନାହିଁ। କିନ୍ତୁ ଏହାରି ଭିତରେ ଜଣେ 17 ବର୍ଷୀୟା ନାବାଳିକା ଯେତେବେଳେ ଲିଭର ଦେଇ ତାଙ୍କ ବାପାଙ୍କ ଜୀବନକୁ ବଞ୍ଚାଇଛନ୍ତି, ଠିକ୍ ସେତିକି ବେଳେ ତ ଆମ ମନକୁ ବି ଦୃଢ଼ତା ଆସୁଛି କି ପିଣ୍ଟୁ ନନ୍ଦଙ୍କ ଦେହରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଆଉ ପିଣ୍ଟୁ ନନ୍ଦ ସୁସ୍ଥ ହୋଇପାରିବେ। ହଁ ଦର୍ଶକ ବନ୍ଧୁ, କେରଳର ଜଣେ 17 ବର୍ଷୀୟା ନାବାଳିକା ସେ ଲିଭର ଦେଇ ତା ବାପାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିଛି। ଆଉ ଲିଭର ଦାନ କରିବା ପାଇଁ 18 ବର୍ଷ ହେବା ଦରକାର, କିନ୍ତୁ ଏ ନାବାଳିକା ଜଣକ 17 ବର୍ଷ। ଆଉ ସେଥିପାଇଁ ଦେଶର ଆଇନ ଏହି ନାବାଳିକାକୁ ଅଙ୍ଗଦାନ କରିବାକୁ ଅନୁମତି ଦେଇନଥିଲା। ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଥିବା ଏହି ଛାତ୍ରୀ ଜଣକ, ଏହି ନାବାଳିକା ଜଣକ କେରଳ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ କୋର୍ଟଙ୍କ ଅନୁମୋଦନ ପାଇବା ପରେ ନାବାଳିକା ତାଙ୍କ ଅସୁସ୍ଥ ପିତାଙ୍କୁ 9 ଫେବୃଆରୀରେ ଲିଭର ଦେଇଥିଲେ, ଆଉ ଏବେ ତାଙ୍କ ବାପା ସୁସ୍ଥ ଅଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 48 ବର୍ଷର ପ୍ରୀତିଶ ଏକ କାଫେ ଚଳାନ୍ତି। ପଇସା ପତ୍ର ନାହିଁ, ତଥାପି ନାବାଳିକା ଝିଅ ପାଖରେ ସାହସ ଥିଲା, ଆଉ ଯେଉଁଥିପାଇଁ ଏହି 17 ବର୍ଷୀୟା ନାବାଳିକା ତାଙ୍କ ବାପାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିଛନ୍ତି। ଆଉ ଏଭଳି ଏକ ଖବର ଆସିବା ପରେ ଆମ ମନ ବି ଦୃଢ଼ ଲାଗୁଛି, ଆମ ପିଣ୍ଟୁ ନନ୍ଦ, ଆମ ଅଭିନେତା ପୁଣି ଥରେ ଆମ ପାଖକୁ ଫେରିବେ, ହସେଇବେ, କନ୍ଦେଇବେ ବୋଲି ଏ ଆଶା ଉଜ୍ଜୀବିତ ହେଉଛି, ମନ ଦୃଢ଼ ହେଉଛି। ଆଉ ଏହା ସହ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି କି ଲିଭର ଲଗାଇବା ପାଇଁ ଯାହା ଯେତିକି ଆବଶ୍ୟକୀୟ ଅର୍ଥ ଦରକାର ତାହା ଯୋଗାଡ଼ ହୋଇଯାଉ। Bureau report, Odisha Bhaskar.